ବହୁତ ଦିନ ପରେ ଗୋଟେ ଦମଦାର ଜାଗାକୁ ଯିବା, ଦମଦାର ଭିଡ଼ିଓ ବନେଇବା, କିନ୍ତୁ ବେଶୀ ଲେଟ୍ କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ଆଫ୍ଟରନୁନ୍। ଆସନ୍ତୁ ବୁଲିଯିବା ଆଜି ଫୁଟନ ମଲ୍, ୟୁନିଟି 4, ରିଙ୍ଗ ରୋଡ଼, ଗୋପବନ୍ଧୁ ନଗର, ସେଣ୍ଟ କଲୋନୀ, ରାଉରକେଲା। ଆସନ୍ତୁ ଆସନ୍ତୁ ମୋ ସହିତ। ଜମାରୁକୁ ବି ଆଜି ଭିଡ଼ିଓକୁ ସ୍କିପ୍ କରିବେନି। ଭିଡ଼ିଓ ଟିକେ ଲମ୍ବା ଅଛି, କିନ୍ତୁ ଆଜି ରାଉରକେଲାରେ ଅଛି ନା ମୁମ୍ବାଇ ଦିଲ୍ଲୀରେ ଅଛି ତା ତ ନିଶ୍ଚୟ ସାମ୍ନାରେ ଆସିଗଲା, ଆସିଗଲା, ଆସିଗଲା। କ'ଣ ଆସିଗଲା କହିଲେ? ଖ୍ରୀଷ୍ଟମାସ ଟ୍ରି। ବାପରେ, ଏ ଟ୍ରିକି ଆପଣ ଦେଖିଲେ ଆପଣ ପୁରା କ'ଣ କହିବି, ମୋ ମୁଣ୍ଡ ପୁରା ଚକ୍କର ଦେଇଦେଲାଣି ଖ୍ରୀଷ୍ଟମାସ ଟ୍ରିର ଦେଖିଲେ। ଚାଲନ୍ତୁ ଭିତରକୁ ଯିବା, ବହୁତ କଥା ଅଛି। ମୁଁ ବୁଝିପାରୁନି, ମୁଁ ରାଉରକେଲାରେ ଅଛି ତ? ମୋ ପାଦ ତଳେ ଲାଗୁଛି ତ? ହଁ, ଲାଗୁଛି, ଲାଗୁଛି। ମୋ ସାଙ୍ଗ ମଝିରେ ମଝିରେ ମୋ ହାତକୁ ଟିକେ ଚିପି ଦେଉଛି, ଚୁମୁଟି ଦେଉଛି। ଚାଲନ୍ତୁ, କେଉଁ ପଟେ ରାସ୍ତା, କେଉଁ ପଟେ ଯିବି, କେଉଁ ପଟେ ପଶିବି, ତା ଭିତରେ ମୁଁ ଉପରେ ଚଢ଼ିଗଲିଣି, ତଳୁ ଉପରେ ଚଢ଼ିଗଲିଣି। ବାପରେ, କେତେ ତାଲା ଇଏ, 6 ତାଲା। ବୋପାଲୋ, ଇଏ କାହାର ମଲ୍, କିଏ ସେ ଲୋକ, ଇଏ ପୁଣି ରାଉରକେଲା, ରାଉରକେଲା ନା ମୁମ୍ବାଇ? ପଛରେ କହିବି, ନିଶ୍ଚୟ କହିବି, ସତ କଥା କହିବି। କିନ୍ତୁ ଏପଟେ ବାଟ, ସେପଟେ ବାଟ, ଏପଟେ ଫୁଲକୁଣ୍ଡ, ସେପଟେ ଫୁଲକୁଣ୍ଡ। ଲୋ, ମୁଁ ତ ଏମିତି ହେଉଛି ଯେମିତି ପ୍ରଥମ ଥରକ ଏଇ ଜାଗାକୁ ନୂଆ ଆସିଛି। ନା ନାଇଁ, ସତରେ ବା ମୁଁ ଏଇ ଜାଗାକୁ ପ୍ରଥମ ଥର ପାଇଁ ଆଇଛି। ଦେଖୁନ, ସେଇଥିପାଇଁ ତ ଏମିତି ଉଚ୍ଛଲ କୁଚ୍ଛଲ ହେଇକିରି ମୁଁ କହୁଛି, କିଛି ଜାଣିପାରୁନି। ଏଠି କ'ଣ ଗାଡ଼ି ଘୋଡ଼ା, ଟ୍ରେନ୍, ବସ୍ କେତେ କ'ଣ ଏ ମଲ୍ ଭିତରେ ଅଛି। ଏଇଟା କେଉଁ ଜାଗା, କ'ଣ ଏଇ ଜାଗାର ନାଁ, କିଛି ତ ଜାଣି ହେଉନି। କିନ୍ତୁ ୟା ଭିତରେ ମୁଁ ଭାବୁଛି ସବୁ କିଛି ମିଳିଯିବ। ଆଗରେ କ'ଣ ଅଛି, ପଛରେ କ'ଣ ଅଛି, କିଛି ତ ବୁଝିପାରୁନି। ରାସ୍ତା କେଉଁଠି, ବାଟ କେଉଁଠି, କେଉଁଠି ଦେଖିବି, କୁଆଡ଼ିକି ଯିବି, କିଛି ବୁଝିପାରୁନି। ଏବେ ଜାଣିଗଲି ରାସ୍ତା। ଏଇଠି ସବୁ ଯାହା ସବୁ ଅଛି, ସବୁ ଛୋଟ ପିଲାଙ୍କ ପାଇଁ ଅଛି। ମୋର କାହିଁକି ଟିକେ ଇଣ୍ଟରେଷ୍ଟ ବଢ଼ିଲା ତ ମୁଁ ଟିକେଟ୍ ବିଷୟରେ ପଚାରିଲି। ବାପରେ, 1000 ଟଙ୍କା! 1000 ଟଙ୍କା ଦେଇକି ସେ ଗାଡ଼ିରେ ଖେଳିବେ ଛୋଟ ପିଲା? କୁହନ୍ତୁ ତ, କାହାର ପରିଶ୍ରମ ପଇସା ନୁହଁ? ପଇସା କ'ଣ ଗଛରେ ଫଳୁଛି? ଚାଲନ୍ତୁ, ବଡ଼ ଲୋକଙ୍କ ପାଇଁ ଏସବୁ। ତ ମୁଁ ଚାଲିଲି ଲିଫ୍ଟରେ ଉପରକୁ, ଉପରେ କ'ଣ ଅଛି ଟିକେ ଦେଖିବା ପାଇଁ। ଏମିତି ଅନେକ କିଛି ଦେଖିଲା ବେଳେ ମୋର ତ ଖୁସି କହିଲେ ନ ସରେ। ଆଉ ମୋ ସାଙ୍ଗ ଯିଏ ଭିଡ଼ିଓ ବନାଉଥିଲା, ସେ କହିଲା, "ତୁ ଆଜି ପାଗଳ ହେଇଯିବୁ ନା କ'ଣ?" ମୁଁ କହିଲି, "ହଁ।" ଆଉ ମୋ ସାମ୍ନାରେ ଥିଲା, ବାପରେ, ମସାଜ ମେସିନ୍। ମୁଁ ସେଥିରେ ବସିଗଲା ପରେ ଜଣେ ଦୌଡ଼ି ଆସିଲେ ପାଖକୁ, ସିକ୍ୟୁରିଟି। କହିଲେ, "ଆରେ ରେ ରେ, ଉଠ ଉଠ ଉଠ, ଟିକେ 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 ଟିକେ।" ମୁଁ କହିଲି, "ଟିକେଟ୍ କେତେ?" ନା, 1000। ମୁଁ କହିଲି, କ'ଣ ଯୁଆଡ଼େ ବସିଲେ ସିଆଡ଼େ ଖାଲି 1000? ତ ମୁଁ ଚାଲିଲି ଆଗକୁ। ଏମିତି ଅନେକ ଜାଗାକୁ ବୁଲିକିରି ଦେଖୁଥିଲି। ଆଉ ପ୍ରାଇସ୍ ଯାହା ସବୁ ରହୁଥିଲା ତାକୁ ନ କହିବା କଥା। ଆମେମାନେ ଏ ଜାଗାରୁ ପୋଷାକ ପତ୍ର କିଣିପାରିବେନି। ଆଉ ସବୁ କିଛି ଏଇ ଜାଗାରେ, ସବୁ କିଛି ଗୋଟିଏ ମଲ୍ ଭିତରେ ସବୁ କିଛି ଆପଣ ପାଇଯିବେ। ତ ଯେଉଁ ବ୍ରାଣ୍ଡର, ଯେମିତି ବ୍ରାଣ୍ଡର ଜିନିଷ ଖୋଜିବେ, ବାହାର ଜିନିଷ ଗୁଡ଼ା ଆପଣ ପାଇଯିବେ। ତ ଛାଡ଼ନ୍ତୁ, ଆଉ ଟିକେ ଯିବା ଉପରକୁ କ'ଣ ଅଛି। କପ୍ ପ୍ଲେଟ୍ ପାଖକୁ ଆସିଲି। କପ୍ ପ୍ଲେଟ୍ ଆମ ସାଧାରଣ ଲୋକଙ୍କ ପାଇଁ ନୁହଁ, ଛାଡ଼ନ୍ତୁ। ତ ତକିଆ ରେଟ୍ ଯାହା ଥିଲା, କ'ଣ କହିବି, 800 ଟଙ୍କା ଥିଲା ଗୋଟେ ଛୋଟ ତକିଆର ରେଟ୍। ଆଉ ଏଠି ଟ୍ରଲି ପାଖକୁ ମୁଁ ପଳେଇ ଆସିଲି। ତାର 36, 30, 25, 16, 17 ଏମିତି ସବୁ ପ୍ରାଇସ୍ ଥିଲା। 17 ମାନେ 17,000, 36,000 ଏମିତି। ତ ଜୋତା ଗୋଟେ ଦେଖିଲି, ଏଇ ଜୋତା ଦେଖିଲି। ତ ଏଇ ଜୋତା କାହା ପାଇଁ? ଆମ ଗରିବ ପାଦଙ୍କ ପାଇଁ ନୁହଁ ତ, ଏସବୁ ଧନୀ ଶ୍ରେଣୀଙ୍କ ଲୋକଙ୍କ ପାଇଁ, ତାଙ୍କ ପାଦ ପାଇଁ ଏ ଜୋତା। ଚାଲନ୍ତୁ, ଏମିତି ସବୁ କଥା କିନ୍ତୁ ଜାଣୁଥିଲୁ। ଆମ ଶ୍ରେଣୀର ଲୋକ, ଗରିବ ଲୋକମାନେ କେବଳ ଏସବୁ ଜାଣିବା ଦରକାର। ଯେଉଁମାନେ ଧନୀ ଶ୍ରେଣୀ ଲୋକ, ସେମାନେ କାହିଁକି ଜାଣିବେ? କ'ଣ ପାଇଁ ଜାଣିବେ? ପଇସା ଫୋପାଡ଼ିବେ, ଜିନିଷ ନେବେ। ମୁଁ ଉପରୁ ଯେତେବେଳେ ତଳକୁ ଦେଖୁଥିଲି, ମୋତେ ଭାରି ସୁନ୍ଦର ଲାଗୁଥିଲା। ମୋତେ ଏମିତି ଲାଗୁଥିଲା ମୁଁ ଯେମିତି ହାୱାଇ ଜାହାଜରେ ଅଛି, ଉପରେ କୁଆଡ଼େ ଯାଉଛି, ଉଡ଼ୁଛି, ଏମିତି ମୋତେ ଲାଗୁଥିଲା। ମୁଁ ପ୍ଲେନ୍ କୁଆଡ଼େ ଯାଉଛି କି, ଏମିତି ଲାଗୁଥିଲା। କିନ୍ତୁ ମଝିରେ ମଝିରେ ମୋତେ ଫିଲ୍ ହେଉଥିଲା, ଏଇଟା ମୁମ୍ବାଇ ନା ଏଇଟା କେଉଁ ଜାଗା, ଏମିତି ଲାଗୁଥିଲା। କିନ୍ତୁ ମନେ ପଡ଼ିଗଲା, ନାଇଁ ନାଇଁ ନାଇଁ, ମୁଁ ରାଉରକେଲାରେ ଅଛି, ରାଉରକେଲା ଫୁଟନ ମଲରେ ଅଛି ଏମିତି। ଆଉ ମୁଁ ଟିକେ ଫଟୋ ବି ଉଠେଇଲି, ଭିଡ଼ିଓ ବି ନେଲି। ଆଉ ମୁଁ ଲିଫ୍ଟରେ ଯାଉଥିଲି, ମୋତେ ବହୁତ ମଜା ଲାଗୁଥିଲା। ଆଉ ମୋ ସାଙ୍ଗ କହିଲା, କ'ଣ ଗୋଟେ ଖାଇବା। ମୁଁ କହିଲି, କ'ଣ ଖାଇବା? କହିଲା, ପିଜା ଖାଇବା। ପିଜାର ପ୍ରାଇସ୍ କ'ଣ ଜାଣିବା ଦରକାର। ଆମେ ସେଠୁ ଗଲୁ। ପିଜାର ପ୍ରାଇସ୍ ଯାହା ଥିଲା ଛାଡ଼ନ୍ତୁ। ଆଉ ଏଇଠି ଦେଖିଲୁ କ୍ୟାଣ୍ଟିନ୍ ଭିତରେ କିଛି ଲୋକ। ଯାହା ତ ପ୍ରାଇସ୍ ଥିଲା, ରେଟ୍ ଥିଲା, ଖାଇବା ଥିଲା, ଛାଡ଼ନ୍ତୁ। ଆପଣ ଚାଇନିଜ୍, ଇଣ୍ଡିଆନ୍, ଏମିତି ସାଉଥ୍ ସବୁ କିଛି ଖାଇବା ଆପଣ ଏଇଠି ପାଇଯିବେ। ଆଉ ଏଇ ଯେଉଁ ଖେଳଣା ଗୁଡ଼ିକ ଦେଖୁଛନ୍ତି, ବାବାରେ, ଯେଉଁ ଲାଣ୍ଡୁମାନେ ବସିକି ବାଜା ବଜାଉଛନ୍ତି, ଏ ଖେଳଣା କିଏ ନେବ? ଯାହାର ସେତିକି ଦାମିକିଆ ପଇସା, ସେ ଦାମିକିଆ ଜିନିଷ ନେବ। ଆମେ ତ ଟିକେ ଛୁଇଁ ଦେବା କଥା। ମୁଁ ଟିକେ କିନ୍ତୁ ଛୁଇଁ ଦେଉଥିଲି, କାହିଁକିନା ମୁଁ ତ ନେବା ଦୂରର କଥା, ଛୁଇଁବାକୁ ବି ମୋ ହାତ ପାଉନଥିଲା। କିନ୍ତୁ ଟିକେ ଛୁଇଁଦେଲି। ଆଉ ଭାରି ଭଲ ଲାଗିଲା। କିନ୍ତୁ ଏଠି ଦେଖନ୍ତୁ, ଏମାନେ ପିକନିକରେ ଆସିଛନ୍ତି। ଏଠି ଗୋଟେ ମଜା ମସ୍ତି ଆଉ ବଡ଼ ଲୋକିଆ ପିଲା ସବୁ ବସିଛନ୍ତି। ହଉରେ ବାବା, ତମେ ଖାଅ, ଆମେ ଟିକେ ଆଉ ଆଗରେ କ'ଣ ଅଛି ଦେଖୁ। ଆଇସ୍କ୍ରିମ୍ ସେମ୍ ରେଟ୍ ଥିଲା, କିନ୍ତୁ GST ବହୁତ ଥିଲା। ସବୁଥିରେ ତ GST, ଆଉ ଯାହା ନେବ, ଆଉ ଗୋଟେ କୋଲ୍ଡ ଡ୍ରିଙ୍କସରେ ବି GST। ସରକାର କହୁଛନ୍ତି GST ଆଉ ଲାଗିବନି, କିନ୍ତୁ ମଲ୍ ବାଲା ନେଉଛନ୍ତି GST। ଛାଡ଼ନ୍ତୁ, ସେଇଠି ଯାହା ଟିକେ ନିଶ୍ୱାସ ନେଲେ, ପ୍ରଶ୍ୱାସ ନେଲେ, ଟିକେ ଛିଙ୍କିଲେ, ସବୁଥିରେ GST। ଚାଲନ୍ତୁ, ଏମିତି ଭିତରେ ଆମେ ପୁଣି ତା ଉପରକୁ ଯାଇଥିଲୁ। ଉପରେ ବହୁତ ସାରା ଜିନିଷ ଥିଲା, କ'ଣ ଅଛି କ'ଣ ନାହିଁ ଟିକେ ଦେଖିବା ପାଇଁ ଗଲୁ। ମୋର ତ ପୁରା ଖୁସି କହିଲେ ନ ସରେ। ମୁଁ ତ ଇଆଡ଼େ ସିଆଡ଼େ ହେଉଥିଲି ଆଉ ମୁଁ ଭାବିଲି ଏଇଟା ବୋଧେ ଫ୍ରି। ଏଇଠି କିଛି ଝିଅମାନେ ବସିଥିଲେ। ମୁଁ ଭାବିଲି ମୁଁ ଟିକେ ଯାଇକି ବସି ପଡ଼ିବି। ସେ କହିଲେ, ରୁହ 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 ରୁହ, ଏଠି ପଇସା ପଡ଼ିବ। ମୁଁ କହିଲି, କ'ଣ ଖାଲି ପଇସା ପଡ଼ିବ? କେତେ ପଇସା? ସେ କହିଲେ କି କାଉଣ୍ଟର ଟିକେ ବୁଝେଇଦେଲେ ଭଲ ହେବ। ମୁଁ ପୁଣି ମୋ ସାଙ୍ଗକୁ କହିଲି, ଆ ପଳେଇବା ପଳେଇବା। ମୁଁ ସେଠୁ ପଳେଇ ଆସିଲି। ଏଇଠି ଦେଖିଲି, ମୁଁ ପଚାରିଲି ସାଙ୍ଗକୁ କି ଏଇଟା କ'ଣ କିରେ? ସିଏ କହିଲା, ଏଠି ଭୂତ ବାହାରିବା ମେସିନ୍ ଅଛି, ଆଉ ତୁ ଫାୟାରିଂ କରିବୁ କି କାହାକୁ? ମୁଁ କହିଲି ନାଇଁ। ନା, ମ୍ୟୁଜିୟମ୍ ଅଛି, ଭୂତ ଦେଖିପାରିବୁ, ପିକ୍ଚର ଦେଖିପାରିବୁ, ବହୁତ ଗେମ୍ ପାର୍ଲର ଅଛି କି। ଦେଖୁନାହାନ୍ତି, ମୋତେ ଏସବୁ ଦେଖିକି ଲାଗିଲା ଖୋଲଜା ସିମସିମି। ସେତେବେଳେ ଅଲିଫ ଲାଇଲା ଦେଖୁଥିଲି, ମୋତେ ଏ ଭିତରଟା ସେମିତି। ମୁଁ ଯେତେ ପୁରା ଟପ୍କୁ ଯାଇଥିଲି, ସେଇ ଟପ୍ ଫ୍ଲୋରରେ ଏଇଟା ମୋତେ ଦେଖିବାକୁ ମିଳିଥିଲା, ହାତୀ ଘୋଡ଼ା। ମୋତେ ଗୋଟେ ଘୋଡ଼ା ଦେଖିକି ଲାଗିଲା ଏଇଟା ସତ ସତିଆ ଘୋଡ଼ା ନା କ'ଣ? ଚୁଟିଟାକୁ ଧରି ପକେଇବି, ତା ଲାଞ୍ଜଟାକୁ ଟିକେ ଧରିଦେବି କି କାଳେ ଲାତ ମାରିଦେବ। ପୋଲିସ ଭ୍ୟାନ ସତ ସତିକିଆ ହର୍ନ ମାରୁଛି ସତ। ମୁଁ କହିଲି, ଆରେ, ଏଠି ଉପରକୁ ପୋଲିସ ଭ୍ୟାନ କୁଆଡ଼ୁ ଆସିଲା? କେଉଁ ପଟେ ଯିବ? ମୋ ସାଙ୍ଗ କହୁଛି, ତୁ କ'ଣ ପାଗଳ ହେଇଗଲୁ କି? ମୁଁ ବୋକାଟା। ଆଉ ମୁଁ କହିଲି, ହଁ, ଟିକେ ଏ ଭିତରକୁ ଆସିନଥିଲି ତ ସେଇଥିପାଇଁ। ତାପରେ ଯାହା ସବୁ ଦେଖିଲି, ମୋତେ ଲାଗିଲା ଏଇଟା କେଉଁ ଦୁନିଆ, କେଉଁଠିକି ଆସିଛି। ଏଇ ଯେଉଁ ଘୋଡ଼ା ନୁହଁ, ମୁଁ ଭାବିଲି ଏ ସତ ସତିଆ ଘୋଡ଼ାଟାରେ, ଚାଲ ଚାଲ ଚାଲ। ମୋ ସାଙ୍ଗ କହୁଛି, ଏବେ ପାଗଳଟା ନା କ'ଣ? ଏବେ ଘୋଡ଼ା ନୁହଁ ବେ, ଏଥିରେ ଗେମ୍ ଖେଳିବା ପାଇଁ ଘୋଡ଼ାରେ ବସିକି। ମୁଁ କହିଲି, ଆକୁ କିଏ ତିଆରି କରିଛି? ମୋତେ ସେ କହିଲା, ତୋ ଅଜା। ମୁଁ କହିଲି, ଛାଡ଼େ, ହଉ, ଆଉ ଆଗକୁ କ'ଣ ଅଛି ଟିକେ ଦେଖା। ସେ ସେଠୁ ମୋ ସାଙ୍ଗ କହିଲା, ଏପଟେ ବୁଲ, ସେପଟେ ବୁଲ, ସେପଟେ ବୁଲ। ଆଉ ଏଇ ଯେଉଁ ସବୁ କଣ୍ଢେଇ ଫଣ୍ଢେଇ, ଏଇସବୁ ଯେଉଁ ଖେଳଣା ସବୁ ଥିଲା, ଆଉ ଏଇ ଯେଉଁ ଗେମ୍ ପାର୍ଲରରେ ପିଲାମାନେ ଖେଳୁଛନ୍ତି। ମୁଁ ପଚାରିଲି, ବାବୁରେ, କେତେ ଟଙ୍କା ଦେଇକି ଟିକେଟ୍ କରିଛ? ସିଏ ଯେତେବେଳେ ମୋତେ କହିଲେ, ମୋର ହୋସ ଉଡ଼ିଗଲା। ନାଇଁ ଲୋ ବୋପା ମା, ମୁଁ ଖାଲି ଦେଖି ଦେଖି ପଳେଇବି। ଆଉ ଏଠି ଯେଉଁ ସବୁ ଟେଡ଼ି ଥିଲା, ତା ରେଟ୍ କ'ଣ ଅଳ୍ପ? ତା ଅପେକ୍ଷା ଭଲ ଆମର ଯେଉଁ ବାହାରେ ରହିଛନ୍ତି, ଅନ୍ୟ ମଲ୍ ମାନଙ୍କରେ ରହିଛନ୍ତି, ସେଠି ଭଲ। ଆମର ଯେଉଁ ବୁଲା ବିକାଳି ସବୁ ଆସୁଛନ୍ତି ରାସ୍ତାଘାଟରେ, ତାଙ୍କୁ ପଇସା ଦେଲେ, ତାଙ୍କ ପେଟ ପାଟଣା ପାଇଁ ପଇସା ଦେଲେ ନା, ସେମାନେ ଉପକୃତ ହେବେ। କିନ୍ତୁ ଏଠି ଆପଣ ଚାଲିବାର ପଇସା ଦେବେ, ଆପଣ ଫ୍ୟାନ୍ ଏସିର ପଇସା ଦେବେ, ଆପଣ ପିଲାମାନଙ୍କର ପଇସା ଦେବେ, ଆପଣ GST ପଇସା ଦେବେ, ଆପଣ ନିଶ୍ୱାସ ନେବାର ପଇସା ଦେବେ। ଭିତରକୁ ଗଲେ ମାନେ ଆମ ସବୁ ପଇସା ଦେବେ। ମୁଁ କହିଲି, ମୋର କାମ ଧନ୍ଦା କିଛି ନାହିଁ। ଏଇଟା କ'ଣ, ଏଇଟା କ'ଣ, ଏଇଟା କ'ଣ? ମୁଁ କହିଲି, ଏଠି ଟିକେ ଶୋଇପଡ଼ିବା କିରେ, ଅଣ୍ଟା ଫଣ୍ଟା କ'ଣ ହେଇଗଲାଣି। କହିଲେ, ରୁଟୁ ରୁଟୁ, ଚାଲ ଚାଲ ଆଗକୁ। ଏମିତି ଅନେକ ଜିନିଷ। ଖାଲି ତ ଯୁଆଡ଼େ ଦେଖିବ ବିଭିନ୍ନ ପ୍ରକାର କଲର୍, ଖାଲି ଲାଇଟ୍ ଧକ ପକ ଧକ ପକ। ମୁଁ କହିଲି, ଆରେ ଖୁଲଜା ସିମ୍ ସିମ୍। ମୋ ସାଙ୍ଗ କହୁଛି, ଏ ଲୋକ ଚାହୁଁଛନ୍ତି, ପାଗଳଟା ନା କ'ଣ, ଚାଲ ତ ତଳକୁ। ମୁଁ କହିଲି, ରହ ନା। ଇଏ ସେତେବେଳେ ଯେଉଁ ଅଲିଫ ଲାଇଲା ଲାଗୁଥିଲେ, ଆରେ ମାରେ ମାରେ ୟୁଟ୍ୟୁବ୍ ମାରେ, ୟୁଟ୍ୟୁବ୍ ମାରେ, ଏ ଆରେ ଏଇଠି ସୁଟିଂ ହେଉଛି ନା କ'ଣ? ଏମିତି ଅନେକ କଥା ଭଳି ମୋତେ ଲାଗୁଥିଲା। ସେ ଭିତରକୁ ଗଲା ପରେ ମୋ ମୁଣ୍ଡ ଆଉ କିଛି କାମ କଲାନି। ଆଉ ମୁଁ କହିଲି, ଏତେ ଦିନ ପରେ ଏମିତି ଜାଗାକୁ ଆସିଛି, ନାଇଁ ନାଇଁ ନାଇଁ, ଚାଲ କ'ଣ ଟିକେ ଖାଇଦେବା। ତାପରେ ଆମେ ପିଜା ଖାଇକି ଆମର ଫ୍ୟୁଜ୍ ଉଡ଼ି ଯାଇଥିଲା। ଜୟ ଜଗନ୍ନାଥ।